ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ଚୌଦ୍ୱାର ମୁଣ୍ଡୁଳିରେ ଆମେ ଆଜି ସାଙ୍ଗମାନେ ଆସି ପହଞ୍ଚୁ। ଆଜି ତ ସେଇ ପୁରୁଣା ସାଙ୍ଗମାନେ ତ ନାହାନ୍ତି, କିନ୍ତୁ ଆଉ ଯେଉଁ ନୂଆ ସାଙ୍ଗମାନେ ଅଛନ୍ତି, ଅଲଗା ସାଙ୍ଗମାନେ, ଯେଉଁମାନଙ୍କ ସାଙ୍ଗରେ ଆଗରୁ ମୁଁ ହ୍ୟାଙ୍ଗ ଆଉଟ୍ କରେ, ତ ସେ ଭାଇ ଜଣକ ନୂଆ କାର୍ ନେଇଛନ୍ତି, ତ ତାଙ୍କ କାର୍ରେ ଆଜି ବୁଲୁଛୁ ଆମେ। ଦେଖିବା କୁଆଡ଼େ କୁଆଡ଼େ ଆମେ ଯାଉଛେ ଆଜି ବୁଲୁଛେ, ତ କିପ୍ ୱାଚିଂ। ଆପଣମାନଙ୍କୁ କାର୍ ଦେଖାଉଛି, ଯେଉଁ କାର୍ଟା ଭାଇ କିଣିଛନ୍ତି, ଏଇଟା ହେଲା ସେଇ ଗାଡ଼ିଟା ଯେଉଁଥିରେ ଆମେ ଆସୁଛୁ ଆଜି ବୁଲିବା ପାଇଁକା। ମୋ ସିଟିଂ ପୋଜିସନ୍ ଭଲ ଅଛି, ପିକଅପ୍ ବି ଭଲ ଅଛି ଗାଡ଼ିଟା। ଯେହେତୁ ନୂଆ ଗାଡ଼ିଟା, ଏଇଟା ଜଷ୍ଟ ୱାନ୍ ୱିକ୍ ହେଇଛି, ତ ତାର ତ ଗାଡ଼ି ବିଷୟରେ ଏତେ ସେ ଜାଣିନି, ବଟ୍ ବସିଲା କମ୍ଫର୍ଟେବଲ୍ ତ ଫିଲ୍ ହେଲା ତା ଗାଡ଼ିରେ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ସାଙ୍ଗମାନେ ଯେଉଁମାନେ ସାଙ୍ଗରେ ଆସିଛୁ ଆଜି, ତ ରହିଛୁ ଟିକେ ଜଳଖିଆ ଫଳିଆ କରିକି, ତାପରେ ଆମେ ବାହାରିକି ଫେର ଯିବୁ ଆଉ ଗୋଟେ ଜାଗାକୁ, ପ୍ଲେସ୍କୁ, ଟିକେ ଜଳଖିଆ ଏଠି କରିବା। ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି ଏସବୁ ଆଇଟମ୍ ଅଛି ଏଇଠି। ଫାଇନାଲି ଗାଡ଼ି ତ ସର୍ଭିସ୍ ସେଣ୍ଟର ଆମେ ପହଞ୍ଚିଗଲୁ। ଗାଡ଼ିଟା ଦେଇ ଦେଇକି ଯିବା ବାହାର କ'ଣ ଟିକେ ଖାଇକିନା। ହୁଣ୍ଡାଇର ସର୍ଭିସ୍ ସେଣ୍ଟର, କେତେ ସାରା ଗାଡ଼ି ଏଠି ସର୍ଭିସ୍ ହେଉଛି ଏଇଠି। ଏଇଟା ଆମ ଗାଡ଼ି ସର୍ଭିସିଂ ପାଇଁ ଦିଆହେବ ଆଜ୍ଞା। ଏଇଟା ହୁଣ୍ଡାଇର କେଉଁ ମଡ଼େଲଟା କହୁଛି, ହୁଣ୍ଡାଇର ଇଷ୍ଟର। ସେ ଗୋଟେ ଲୋକକୁ ପଚାରିଲୁ ଖାଇବା କଥା, ଏଠି ମିଳିବ କେଉଁଠି, କହିଲା ହାଫ୍ କିଲୋମିଟର। ତା କଥାବାର୍ତ୍ତାରୁ ଆମକୁ ଜଣାପଡ଼ୁନି ସେଇଟା ହାଫ୍ କିଲୋମିଟର ଅଛି ବୋଲି ଖାଇବା ହେଲା। ଯେମିତି ଜଣାପଡ଼ୁଛି 1.5 କିଲୋମିଟର କି 2 କିଲୋମିଟର ଯିବାକୁ ପଡ଼ିବ ହେଲା। ଦେଖିବା କେତେ ବାଟରେ ଆମେ ପହଞ୍ଚିବୁ ଯାଇକିନା। ମିଶନ ମଙ୍ଗୁଳି ଆଜି। ଚାଲ ଦେଖିବା କେଉଁଠି ମିଳୁଛି ଆଜି ଖାଇବାକୁ। ଗୋଟେ କାମ କରେ, ଖାଇଦେବା, ଖାଇସାରି ପାର୍ସଲ ନେଇ ଆସିବା, କାରଣ ସେ ତା 1.5 କିଲୋ ଚାଲୁଛି ତ ହଜମ ହେଇଯାଉଛି। ଚାଲି ଚାଲି 2 କିଲୋମିଟର ଚାଲିଲୁଣି, ଜଳଖିଆ ଦୋକାନ ନା ଧନ୍ଦା ନାହିଁ। ଦେଖ, ଗୋଟେ ଦୋକାନ ଏଠି ମିଳୁନି ଏଠି ଖାଇବା ପାଇଁ। ସକାଳୁ ମଣିଷ ଆଇଥିଲା ବୁଲି ବାଲି ଗୋଟେ ଖାଇବା, ଦେଖିଲା ବେଳୁ କିଛି ମିଳୁନି କେଉଁଠି।
ଏପଟେ ଗଲେ ସେ ଇଏ ଆସିବେ, ଖଣ୍ଡେଇ ଢାବା ଆସେ।
ଲଗେଇଲୁ, ଚାର୍ଜ ଲଗେଇ ଥୋଇଦେଲୁ।
ଏଇ ଡବ୍ଲୁ ଖଣ୍ଡେଇ ଢାବା ଯିବ, ଚାଲ।
ଏ ଅ ଆ ଛାଡ଼ି ଖଣ୍ଡେଇ ଖଣ୍ଡେଇ ଯାଇ ସେଇଟା ସିଏ ଫରେନରୁ କଲ୍ କଲାଣି।
ଚାଲୁନ ବାଁ ପଟେ ଖଣ୍ଡେଇ।
2 hours later.
ଚାଲ ଚାଲ, ଫାଇନାଲି ଆସିଗଲା ଖଣ୍ଡେଇଟା। ହଁ।
ଜାନିର ପଇସା ପୁରା ପୁରା।
ହୋ, ଫାଇନାଲି ପହଞ୍ଚିଗଲୁ ଆମେ। ଭିତରେ କ'ଣ କ'ଣ ଅର୍ଡ଼ର ହେଉଛି ଖାଇବା। କୋଉଠି ଫାଙ୍କା ଅଛି? ଭିଡ଼ ପୁରା, ଟାଇମ୍ ହେଇଗଲା ଖାଇବା ଟାଇମ୍, ପୁରା ଭିଡ଼ ପୁରା ଜାମ୍ ହେଇଯାଇଛି ପୁରା ଏଠି। ଏପଟେ ବୁଲିବ, ସେପଟେ ବାହାରିକି ଆସିବି। ସାଲାଡ଼ ପରେ ପାମ୍ପଡ଼ ଦିଆହେଉଛି। ବଡ଼ା ବଡ଼ା ବଡ଼ା।
ରାଇସ୍ ନେବେ, ବିରିୟାନୀ?
ତମମାନେ ନବ, ମୁଁ।
ଫାଇନାଲ୍ ଲଞ୍ଚ ଆସିଗଲା, ଖାଇବା। ତାଙ୍କର ନାନ୍କୁ ଅଣ୍ଡା ତଡ଼କା, ଏଠି ବି ନାନ୍କୁ ଅଣ୍ଡା ତଡ଼କା। ମୋର ମଟନ୍ ବିରିୟାନୀକୁ କଚମ୍ବର, ବବଲୁର ବି ଏଇଠି ମଟନ୍ ବିରିୟାନୀ କଚମ୍ବର, ପାମ୍ପଡ଼, ସାଲାଡ଼, ଦହି ସାଲାଡ଼। ଏଇଟା ଖାଲି ହେଇଯାଇଛି ଏଇଟା। ଦେଖିବା, ଟେଷ୍ଟ କରି ଦେଖିବା କେମିତି ଲାଗୁଛି ଆଜି।
ପନିର ଅଛି, କିଏ ଖାଇବ ଫୋନ୍ କଟା କରିକି ପଳେଇ ଆସିବ।
ମାନେ ଲଞ୍ଚ ସରିଗଲା। ଏଟା ଗୋଟେ ଫୁଲ୍। ଦେଖିବା ଏବେ କୁଆଡ଼େ ଯିବ, କୁଆଡ଼େ ନେଇକି ଯିବ ବୁଲିବା ପାଇଁ ଆମକୁ। ଜମା ଭଲ ଲାଗୁନି, ଥଣ୍ଡାରେ ବୁଲି ବୁଲି ଥଣ୍ଡା ହେଇଗଲାଣି। ମେଡ଼ିସିନ ଟିକେ ନେବାକୁ ପଡ଼ିବ।
ଦେଖିବା କ'ଣ ନେଇ ଯାଉଛୁ।
A few minutes later.
ହେଲେ ଆମେ ସି ସୋର୍ ବୋଟିଂ କ୍ଲବ୍କୁ ଆମେ ଆସିଯାଇଛୁ ଆଜ୍ଞା। ସାଙ୍ଗମାନେ ସବୁ ଡିସାଇଡ଼୍ କଲୁ ଆଉ କୁଆଡ଼େ ଯିବାନି। ପୁରୀ ଫୁରୀ ପ୍ଲାନ୍ କଲେ, ହେଲେ ଅବିକା 3ଟା ବାଜିଲାଣି, ତ ଯାଇ ହେବନି। ତ ଏଇଠି ବୋଟିଂ ଫୋଟିଂ କରିକି ଟିକେ ଟାଇମ୍ଟା ସ୍ପେଣ୍ଡ କରିକି ଯିବା ଆଉ।
अच्छा बात नहीं है।
ସି ସୋର୍ ଭିତର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ହେଇ ବଢ଼ିଆ ସଜା ହେଇଛି ତା ଭିତରେ। ବହୁତ ବଢ଼ିଆ ଭ୍ୟୁ ହେଇଛି ଏଇଠି। କେମିତି ଲାଗୁଛି ଆସି ବୁଲିବା ଆ ଭିତରେ?
ହଁ, ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି, ଭଲ ଲାଗୁଛି। କଣ
ଟିକେଟ୍ କେତେ କରାହେଲା?
30 ଟଙ୍କା ଟିକେଟ ନେଲା।
ନା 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 ନା, ଠିକ୍ ଅଛି। କେତେ, ସିରିୟସଲି କେତେ ନେଲା ଟିକେଟ୍? କେତେ ନେଲା?
20 ଟଙ୍କା ମାତ୍ର।
ମାତ୍ର 20 ଟଙ୍କା। ଭୁଲଭାଲ ଭୁଲଭାଲ ଇନଫର୍ମେସନ୍ ଦିଅନି।
ପଇସା ଉଠିଗଲା।
ଏପଟେ ପିଲା ଆସିଲେଣି ଏପଟେ। କେତେ ନେଲା, କେତେ ଟିକେଟ୍?
20 ଟଙ୍କା ଆଜ୍ଞା।
ନାଇଁ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏପଟେ ଲୋକ ବହୁତ ଭର୍ତ୍ତି ଅଛନ୍ତି ଏଠି। ଛତା ଫତା କି ବଢ଼ିଆ କି ଲଗେଇକି କରୁଛନ୍ତି ତା ଭିତରେ। ବସିବା ପାଇଁ ବି ବଢ଼ିଆ ହେଇଛି ତା ଭିତରେ। ତାପରେ ଗଛ ଫଛ ଏଠି ବଢ଼ିଆ ଲାଗିଛି ଏଇଠି। ସେପଟେ ଛୋଟ ପିଲାଙ୍କର ଖେଳିବା ପାଇଁକା ପାର୍କ ଟାଇପ୍ର ବି ହେଇଛି ସେପଟେ। ଭଲ ହେଇଛି। ଦେଖିବା, ଲାଷ୍ଟକୁ ଯିବା, ଦେଖିବା ଆଉ କ'ଣ ସିଷ୍ଟମ୍ ହେଇଛି ତା ଭିତରେ।
ତାକୁ ମାନିବାକୁ ପଡ଼ିବ।
ତାହେଲେ तुम एक ताजमहल हो, ताजमहल आदमी लोग नहीं जानते, आदमी लोग ताजमहल को जानते।
ଦେଖ, ବର୍ତ୍ତମାନ ଆମେ
ଦେଖିବା ରୁଫଟପ୍ଟା କେମିତି ହେଇଛି। ଆରି ଉପରେ ବସିକି ପାର୍ଟି ଫାଟି କରିଥିବେ ନା, ପାର୍ଟି ଫାଟି କରିଥିବେ ବସିକି। ଓ ଭାଇ, ଭିଉଟା ଖାଲି ଦେଖନ୍ତୁ, ଭିଉଟା କେତେ ବଢ଼ିଆ ହେଇଛି ଭିଉଟା। ସିଟିଂ ପାଇଁ ବି ବଢ଼ିଆ ହେଇଛି ଏଠି। ଏପଟେ ଗୋଟେ କ୍ୟାଫେ ଟାଇପ୍ର ବନେଇଛନ୍ତି ଏଠି। ଏଠି ବି ବସିକି ଖାଇ ହେବ ଆରାମସେ। ଛୋଟ ପିଲାଙ୍କ ଖେଳିବା ପାଇଁ ବି ବଢ଼ିଆ ହେଇଛି ଏଠି ଜାଗାଟା। ଏଠି ଖାଲି ଭିଉ ଖାଲି ଦେଖ ଖାଲି।
20 ଟଙ୍କା ବି ଲାଗିନଥିଲା ସେଇଠି। କଣ ତା ବାଟ କୋଉ ପଟେ ଅଛି? ଚଢ଼ିକି ଉପରକୁ ଚଢ଼ିକି ବସିଲା। ଆମେ ଯୋଉ ଗେଟ୍ରୁ ଏଣ୍ଟ୍ରି କଲୁ, ଡାହାଣ ପଟେ ରାସ୍ତା ଗୋଟେ ଯୋଉ
ରେଟ୍ କୋଉଠୁ ଅଧିକ?
अरे, मीटिंग वाले को क्या हुआ?
ବୋଟିଂର ରେଟ୍ 200 ଟଙ୍କା ପର ପର୍ସନ, କମ୍ ହେଲାଣି।
ସିସୋର ବୁଲାବୁଲି ହେଇଗଲା, ବାହାରି ଯାଇ ସେଠୁ, କାହିଁକିନା ବର୍ଷା ବହୁତ ଜୋର ହେଉଛି ବାହାରେ। ଏଇଠି ଦେଖିପାରୁଥିବେ, ଏଇଠି
ମା ଆସିକି
ପୁରା ସନରୁଫରେ ବର୍ଷା ପକଉଛି ଜୋରେ। ତ ନରାଜ ଆଡ଼େ ଯାଉଛୁ, ଟିକେ ବୁଲିବାଲି ଆସିକିନା ତାପରେ ଯିବା ଘରକୁ।
ଖାଇ ପିଇକି ଆଇଲୁ।
ବର୍ଷା କୋଉ ଭଳିଆ ହେଉଛି ଦେଖିପାରୁଥିବେ। ପାଣି ବର୍ଷା ବହୁତ ଜୋର ହେଉଛି। ଗୋଟେ ଜାଗାରେ ରହିଛୁ ହେଇଛୁ ଆମେ ଚା ପାଣି ପିଇବା ପାଇଁ। ପିଇକି ଫାଇନାଲି ଆସିଗଲା, ନରାଜ ଆସିଗଲା ନା।
ଆସ୍ତେ କିନା ସ୍ଲୋ କରିବନି।
ହଁ, କହିଦେବୁ ହେଲା, ସ୍ଲୋ କଲା କହିଦେବୁ। ଚାଲ। ଆରେ ନହେଲେ ମୁଁ ପିଟି ହେଇଯିବି ନହେଲେ ସେଠି। ହଁ, ନାଇଁ। ଆଇଲା ଆଇଲା ଆଇଲା, ଆଉ ଚାଲ। ହେଲେ ଆମେ ଆସି ପହଞ୍ଚିଗଲୁ। ବୁଲାବୁଲି ସରିଗଲା ଆମର। ଏବେ ରିଟର୍ନ ଯିଏ ଘରକୁ ଯାଉଛୁ ଯେ। ଦେଖ ପୁଣି ନେକ୍ସଟ ବ୍ଲଗ୍ରେ।